କଳିଯୁଗରେ ଭାସୁଛି ପଥର। ହଁ ଆଜ୍ଞା, ଏ ପଥର ଦେଖିବାକୁ ମିଳିଛି ବୈତରଣୀ ନଦୀ ଗର୍ଭରୁ ଅଲୌକିକ ପଥର, ଯେଉଁ ପଥର ପାଣିରେ ଭାସୁଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ମାଲନାପୁର ନିକଟ ବୈତରଣୀ ନଦୀ ଗର୍ଭରୁ ମାଲନାପୁର ଗ୍ରାମର କିଛି ଯୁବକ ନଦୀରେ ଗାଧୋଉଥିବା ସମୟରେ ଦେଖିବାକୁ ପାଇଲେ ପାଣିରେ ଏକ ପଥର ଭାସୁଛି, ଯାହା ସ୍ଥାନୀୟ ଲୋକମାନଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟୁଛନ୍ତି ଉକ୍ତ ପଥରକୁ ଦେଖିବା ପାଇଁ। କଳିଯୁଗରେ ମିଳିଲା ତ୍ରେତୟା ଯୁଗର ରାମସେତୁର ପଥର। ହଁ ଆଜ୍ଞା, ଯାହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳରେ ଏବେ ଲାଗିଛି ଭିଡ଼। ସେମିତି ସେମିତି ପଥର ନୁହେଁ, ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମ ସେତୁ ପଥର ଭଳି ପାଣିରେ ଭାସୁଛି। ଏକଥା ଆମେ କହୁନୁ, କହୁଛନ୍ତି ଉଦ୍ଧାର କରିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ। ଏ ପଥରଟିକୁ ଯେତେଥର ପାଣିରେ ପକାଇଲେ ସେ ଭାସି ଉଠୁଛି। ଏ ପଥରଟିର ଓଜନ 3 କିଲୋ 800 ଗ୍ରାମର। ସାଧାରଣତଃ ପଥର ପାଣିରେ ପଡ଼ିଲେ ଯେଉଁଭଳି ବୁଡ଼ିଯାଏ, ହେଲେ ଏ ପଥର ସମ୍ପୂର୍ଣ୍ଣ ଅଲଗା, ଯାହା ପୁରା ଭାସୁଛି। ସେଥିପାଇଁ ଲୋକମାନଙ୍କ ଭିଡ଼ ଏକ ଦିନକୁ ଦିନ ଭିଡ଼ ଜମୁଛି ବୈତରଣୀ ନଦୀ ପଠାରେ ଉକ୍ତ ପଥରକୁ ଦେଖିବା ପାଇଁ। ଉକ୍ତ ପଥରକୁ ସ୍ଥାନୀୟ ଲୋକମାନେ ମନ୍ଦିରରେ ରଖିଥିବା ବେଳେ ଲୋକମାନଙ୍କର ଭିଡ଼ ଜମୁଛି। ପୂର୍ବରୁ ଏହି ବୈତରଣୀ ନଦୀ ପଠାରୁ ଭଗ୍ନ ଶିବଲିଙ୍ଗ ନିକଟ ଭଣ୍ଡାରୀପୋଖରୀ ବ୍ଲକ ଷୋଳପୁର ନିକଟ ବୈତରଣୀ ନଦୀ ଗର୍ଭରୁ ଅନେକ ବୌଦ୍ଧ ମୂର୍ତ୍ତି ମଧ୍ୟ ଉଦ୍ଧାର ହୋଇ ନିକଟରେ ସଂଗ୍ରହାଳୟରେ ରଖାଯାଇଛି। ତେବେ ପଥର କେଉଁଠୁ ଏବଂ କେମିତି ଆସିଲା, ତାକୁ ନେଇ ଜନସାଧାରଣଙ୍କ ମନରେ ଅନେକ ପ୍ରଶ୍ନ।
ମୋ ନାଁ ମଦନ ମୋହନ ଦାସ।
ଘର?
ଘର ଆନନ୍ଦପୁର।
କଣ କହିବେ, ଆଜି ନଦୀରେ ଗାଧଉଥିଲେ ଏଇ ଯୋଉ ପଥର ଆପଣ ନିଜେ
ନଦୀ, ଆମେ ନଦୀରେ ଗାଧଉଥିଲୁ, ଗାଧୋଇଲା ବେଳେ ପଥରଟା ଭାସୁଛି, ଉଠେଇକି ଦେଖିଲୁ। ଆଉ ଦେଖିଲା ପରେ
ଓଜନ କେତେ ହବ?
ଓଜନ 3.5 କିଲୋ, 4 କିଲୋ ଭିତରେ। ଆଉ ଭାବୁ ଏଇ ଆମେ ଭାବୁଛୁ, ଆଗରୁ କଳି ପୁରାଣରେ ଲେଖା ହେଇଛି ତ, ସେତୁ ବନ୍ଧ ବାନ୍ଧିଲା ବେଳେ ଏଇ ପଥର ବନ୍ଧା ହେଇଥିଲା।
କଣ ଭାବୁଛନ୍ତି?
ଆମେ ଭାବୁଛୁ ସେଇ ପଥର ହୟତ ହେଇପାରେ ଆଉ।
ମାନେ ରାମଙ୍କ
ହଁ, ରାମଙ୍କ ପଥର ଭାସି ଆସିଛି। ଆଉ ଆମେ ଏଇଆ ଭାବୁଛୁ, ଆମେ ଆଉ କଣ ଜାଣିବୁ।
ଲୋକ ସବୁ ଦେଖିବା
ହଁ, ଲୋକ ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି, ଦେଖିଲେଣି। ଗୋଟେ ପଥରଟେ ଭାସି, ଗୋଟେ ଆଶ୍ଚର୍ଯ୍ୟ ବେପାର ତ, ସେଇଥିପାଇଁ ଲୋକମାନେ ବହୁତ ଲୋକ ଆସିକି ଦେଖୁଛନ୍ତି ଆଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଳଙ୍କ ରିପୋର୍ଟ, the Republic Odisha 24 news.